ଦର୍ଶକ ବନ୍ଧୁ, ମୁଁ ମୋନାଲିସା, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଟାଙ୍ଗୀ ଭଗତପୁରସ୍ଥିତ ଓଡ଼ିଶା କଟନ ମିଲ୍ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ବନ୍ଦ ରହିଛି। ଏହି ମିଲ୍ 1948 ମସିହାରେ ଉତ୍ପାଦନକ୍ଷମ ହୋଇଥିଲା। 1973 ମସିହାରେ ଏହି ମିଲ୍କୁ ରାଷ୍ଟ୍ରାୟତ୍ତ ଶିଳ୍ପ ଭାବେ ଘୋଷଣା କରାଯାଇଥିଲା। ମିଲ୍ ଠିକ୍ଠାକ୍ ଚାଲିଥିଲା। ସମୟାନୁକ୍ରମେ ଅତ୍ୟାଧୁନିକ ଯୁଗରେ ମିଲ୍ ଧୀରେ ଧୀରେ ରୁଗ୍ଣ ହେବା ପରେ ସରକାର ଏକ ଘରୋଇ କମ୍ପାନୀ ସହିତ ଭାଗିଦାରୀ କରି ଆଧୁନିକକରଣ କରାଯିବ ବୋଲି କୁହାଯାଇଥିଲା। ପରେ ମିଲ୍ରେ କାମ କରୁଥିବା ଶ୍ରମିକଙ୍କୁ ସ୍ୱେଚ୍ଛାକୃତ ଭିଆର୍ ଏକ ଯୋଜନା ଲାଗୁ କରାଯାଇଥିଲା। ବର୍ତ୍ତମାନ କରୋନା ସମୟରେ କମ୍ପାନୀକୁ ଚାଲୁ କରି ବେକାର ହୋଇ ବସିଥିବା ପ୍ରବାସୀ ଓଡ଼ିଆମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦିଆଯିବାକୁ ଭଗତପୁର ଆଞ୍ଚଳିକ ସୁରକ୍ଷା ମଞ୍ଚର ସଭାପତି ପ୍ରବୀର କୁମାର ଦାସ ସରକାରଙ୍କ ନିକଟରେ ଦାବି କରାଇଛନ୍ତି। ଟାଙ୍ଗୀରୁ ସୁଶାନ୍ତ କୁମାର ବାରିକଙ୍କ ରିପୋର୍ଟ।
ମୁଁ ପ୍ରବୀର କୁମାର ଦାସ, ଏକ୍ସ ସରପଞ୍ଚ, ଶାଳଗାଁ।
କ'ଣ କହିବେ ଆଜି ମିଲ୍?
ଆମର ଏ ଅଞ୍ଚଳର ଉନ୍ନତି ପାଇଁ ଆମେ ଗୋଟେ ଆଞ୍ଚଳିକ ସ୍ୱାର୍ଥ ସୁରକ୍ଷା ସଂଘ ଗଠନ କରିଛୁ। ସେଇ ମାଧ୍ୟମରେ ଆମେ ଏ ଓସିଏମ୍କୁ ଚଲେଇବା ପାଇଁ ଯୋଜନା ରଖିଛୁ। ଓଡ଼ିଶାରେ ଭାରତ ସରକାରଙ୍କର ପ୍ରଥମ ସୂତାକଳ ହେଉଛି ଓସିଏମ୍, ଏକମାତ୍ର ସୂତାକଳ। ଏହା 1947 ମସିହାରେ ଜଣେ ବଙ୍ଗୀୟ ଶିଳ୍ପୋଦ୍ୟୋଗୀ, ଯାହାଙ୍କର ନାମ ପ୍ୟାରୀଶଙ୍କର ରାୟ, ଏହାକୁ ଆରମ୍ଭ କରିଥିଲେ। 1973 ମସିହାରେ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଏହାକୁ ରାଷ୍ଟ୍ରୀୟ ବୟନ ଶିଳ୍ପ ଅଧୀନରେ ସ୍ୱୀକୃତି ପ୍ରଦାନ କରିଥିଲେ। ଏହାପରେ 1988 ମସିହାରେ ଏହା ଭାରତବର୍ଷରେ ଜାତୀୟ ସମ୍ମାନ ପ୍ରାପ୍ତ କରିଥିଲା କ୍ୱାଲିଟି ପ୍ରଡ଼କ୍ଟ ପାଇଁ। ସବୁଠାରୁ ଭଲ କ୍ୱାଲିଟିର ଜିନିଷ ତିଆରି କରିପାରୁଥିଲା ଓସିଏମ୍। କିନ୍ତୁ ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଗ୍ଲୋବାଲାଇଜେସନ୍ ଆସିଗଲା, ସବୁ ବୈଦେଶିକ କମ୍ପାନୀମାନେ ଭାରତ ଭିତରେ ପ୍ରବେଶ କଲେ, ସେତେବେଳେ ତାଙ୍କର ଟେକ୍ନୋଲୋଜି ସାଙ୍ଗରେ କମ୍ପିଟ୍ କରିକିରି ଆମେ ଆଗକୁ ବଢ଼ିପାରିଲୁନି, ଯାହାଫଳରେ କି 10 ବର୍ଷ ଭିତରେ କମ୍ପାନୀ ପଛୁଆ ହେଇଗଲା। 1996 ମସିହାରେ କମ୍ପାନୀର ଲେବରମାନେ ଭିଆର୍ଏସ୍ ନେଲେ। 2004ରେ କମ୍ପାନୀରେ ଏମ୍ଭିଆର୍ଏସ୍ ଦିଆଗଲା। 2008ରେ କମ୍ପାନୀର ସମସ୍ତ କର୍ମଚାରୀଙ୍କୁ ବିଦା କରିଦିଆଗଲା ଏବଂ ଏକ ଘରୋଇ କମ୍ପାନୀ ସହିତ କୋଲାବୋରେସନରେ ନବୀକରଣ କରିବା ପାଇଁ କମ୍ପାନୀକି ଯୋଜନା କରାଗଲା। ସେଇ ଉଦ୍ଦେଶ୍ୟରେ କମ୍ପାନୀର 90 ଏକର ଜମିରୁ 62 ଏକର ବିକ୍ରି କରିଦିଆଗଲା ନବୀକରଣ ନିମିତ୍ତ। କିନ୍ତୁ ଆଦ୍ୟବିଧି କୌଣସି ଫଳପ୍ରଦ ଘଟଣା ଘଟିନାହିଁ। ଏପର୍ଯ୍ୟନ୍ତ କମ୍ପାନୀ ଚାଲିବାର କିଛି ସିକ୍ୟୁରିଟି ଜଗିବା ଛଡ଼ା ଆଉ କିଛି ନାହିଁ। ଆମର ଦାବି ହେଉଛି, ଯେତେବେଳେ 6 ଲକ୍ଷ ପ୍ରବାସୀ ଓଡ଼ିଆ ଆସିଛନ୍ତି ଆଉ ସେମାନେ ସେମାନଙ୍କର ରୋଜଗାର ହରେଇକିରି ଆସିଛନ୍ତି, ଆଉ ଓଡ଼ିଶାରେ ସେମାନଙ୍କୁ ରୋଜଗାର ଦେବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଆମେ ଏହି ସମୟରେ ଡିମାଣ୍ଡ କରୁଛୁ କି ଯେ ସରକାର ଏ କମ୍ପାନୀକି ଚଲାନ୍ତୁ, କାହିଁକି ନା ଯେତିକ ପ୍ରବାସୀ ଓଡ଼ିଆ ଆସିଛନ୍ତି, ତା ଦେହରୁ ସୁରତରୁ ଫେରିଥିବା ଓଡ଼ିଆମାନେ ଏଇ ସୁରତର ସୂତାକଳରେ କାମ କରୁଥିଲେ। ସ୍କିଲ୍ ଲେବର ସେମାନେ, ଦକ୍ଷ କାରିଗର। ତେଣୁ ସେମାନଙ୍କୁ ମଧ୍ୟ ନିଯୁକ୍ତି ମିଳନ୍ତା ଆଉ ଏ ଅଞ୍ଚଳର ଭାତହାଣ୍ଡି ସ୍ୱରୂପ ଓସିଏମ୍ ଆଜି ଚାଲି ଉଠିଲେ ଏ ଅଞ୍ଚଳ ମଧ୍ୟ ହସି ଉଠନ୍ତା। ଏଇଆ ଆମେ ସରକାରଙ୍କ ପାଖରେ ଆମର ଅନୁରୋଧ, ଆମର ଦାବି ଉଭୟ ରାଜ୍ୟ କେନ୍ଦ୍ର ସରକାରଙ୍କ ପାଖରେ ଆମେ ରଖୁଛୁ।
ମୁଁ ଭ୍ରମରବର ସ୍ୱାଇଁ, ଓଡ଼ିଶା କଟନ ମିଲ୍ ଶ୍ରମିକ କଂଗ୍ରେସ ୟୁନିୟନର ସାଧାରଣ ସମ୍ପାଦକ।
ଆଉ କ'ଣ କହିବେ, ଆଜି ଓସିଏମ୍ ମିଲ୍ ବନ୍ଦ ହେଇ ପଡ଼ିଛି, ସାମ୍ନାରେ ଆପଣ ବସିଛନ୍ତି।
ମିଲ୍ ବନ୍ଦ ହେଇନି, ମିଲ୍ ଅପେକ୍ଷା କରିଛି ମଡର୍ଣ୍ଣାଇଜେସନ୍ ହେଇକି ଚାଲିବା ପାଇଁ ଏବଂ ବିଏଫ୍ଆର୍ ରିପୋର୍ଟ ଅନୁସାରେ ସରକାର ୟାକୁ ମଡର୍ଣ୍ଣାଇଜେସନ୍ କରି ଚଲେଇବା କଥା। ସରକାର କଲିକତାରେ ଗୋଟେ ମିଲ୍କି ଚଲେଇଛନ୍ତି ଏବଂ ଆମ ଏ ଜୋନ୍ର ତିନୋଟି ମିଲ୍ ଚାଲିବା କଥା। ଗୋଟିଏ ମିଲ୍ ଚାଲିଛି, ଆଉ ଦୁଇଟା ମିଲ୍କୁ ଜଏଣ୍ଟ ଭେଞ୍ଚର ରୁଟ୍ରେ ମଡର୍ଣ୍ଣାଇଜେସନ୍ କରିବା ପାଇଁ ସରକାର ସ୍ଥିର କଲେ ଏବଂ joint venture party SK NIT Bombay ସେ ନେବା କଥା। ସେଥିପାଇଁ ସବୁ ଶ୍ରମିକମାନଙ୍କୁ ଭିଆର୍ଏସ୍ ଦିଆହେଇଗଲା ଏବଂ ଅପେକ୍ଷା କରାଗଲା। ସେ କିନ୍ତୁ ତାଙ୍କର ଚୁକ୍ତିରୁ ଓହରିଗଲେ। ସରକାର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ କିଛି କରିନାହାନ୍ତି। ଆଇଦର ଆକୁ ରିଟେଣ୍ଡର କରିବା କଥା ନତୁବା ନିଜ ଫଣ୍ଡସରେ ଯେଉଁ 1450 କୋଟି ଟଙ୍କା ଆମର ଯେଉଁ ବଳକା ସମ୍ପତ୍ତି ବିକ୍ରି ହେଇଛି ଏନ୍ଟିସିର, ସେ ଟଙ୍କା ଅଛି। ଆମ ମିଲ୍ରେ ମଧ୍ୟ 62 ଏକର ସମ୍ପତ୍ତି ବିକ୍ରି ହେଇଛି। ସେ ଟଙ୍କା ବିନିଯୋଗ କରିକି ଡାଇରେକ୍ଟ ଚଲେଇବା କଥା, ଆକୁ ମଡର୍ଣ୍ଣାଇଜେସନ୍ କରିବା କଥା କିମ୍ବା ଜଏଣ୍ଟ ଭେଞ୍ଚର ରୁଟ୍ରେ ଦ୍ୱିତୀୟ ଟେଣ୍ଡର ଡାକି ତାକୁ ଚଲେଇବା କଥା। ସରକାର ଉଦାସୀନ ହୋଇ ବସିଛନ୍ତି, ଯେହେତୁ ଏପର୍ଯ୍ୟନ୍ତ ଚାଲିପାରୁନି, ସମସ୍ତେ ଅପେକ୍ଷା କରି ବସିଛନ୍ତି ଏବଂ ଶ୍ରମିକମାନେ ଖୁବ୍ କମ୍ ବୟସରେ ଏଠୁ ଚାକିରି ହରାଇକରି ବି ନାନା କଷ୍ଟରେ ସମୟ ଅତିବାହିତ କରୁଛନ୍ତି ଏବଂ ବାହାର ଷ୍ଟେଟ୍ରେ ଯାଇ କାମ କରୁଥିଲେ। ଏବେ ଯେଉଁ କୋଭିଡ଼ ହେଇଗଲା, ସମସ୍ତେ ରାଜ୍ୟକୁ ଫେରି ଆସିଛନ୍ତି, ବେକାର ହେଇ ବସିଛନ୍ତି। ଏଠି ଯଦି ଚଲାଯାଇପାରନ୍ତା ବା ପ୍ରଚେଷ୍ଟା କରାଯାଆନ୍ତା, ସରକାର ଯଦି ତାକୁ ଚଲାନ୍ତେ, ଏମାନେ କାମ ନିଯୁକ୍ତି ପାଇଯାଆନ୍ତେ। ଦିନ ଥିଲା ଏଇ ମିଲର ସୂତା ସାରା ଓଡ଼ିଶାକୁ ହ୍ୟାଣ୍ଡଲୁମ୍ ଏବଂ ପାୱାରଲୁମ୍କୁ, ଜେଲ୍ମାନଙ୍କୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ କେବଳ ଏଇ ସୂତା ଯୋଗାଉଥିଲା।
ତେବେ ମୁଖ୍ୟ ସମସ୍ୟା କ'ଣ ବୋଲି ଅଟକି ରହିଛି ଲାଗୁଛି?
ମୁଖ୍ୟ ସମସ୍ୟା କେବଳ ସେଇ ଯେଉଁ ଜଏଣ୍ଟ ଭେଞ୍ଚର ପାର୍ଟି ନେଲା, ସିଏ ତାର ରିଟର୍ଣ୍ଣ କରିଗଲା। ସିଏ ଯେତେବେଳେ ରିଟର୍ଣ୍ଣ କରିଗଲା, ଆଉ ସମସ୍ୟା କ'ଣ ଆମେ ସେ କଥା ଜାଣିନୁ, ଆମକୁ ଅନ୍ଧାର ରଖାହେଇଛି। ସରକାର କାହିଁକି ବସିଛନ୍ତି କିଛି ଜାଣିନୁ। ତେଣୁ ସରକାର ଚାହିଁଲେ, ଆମର 2 ଜଣ ଯୋଗ୍ୟ ମନ୍ତ୍ରୀ ଅଛନ୍ତି, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଏବଂ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ମଧ୍ୟ 2001ରେ ୟାକୁ ରିନୋଭେସନ୍ କରିବା ପାଇଁ ବାଘେଲଙ୍କୁ ପ୍ରଚେଷ୍ଟାରେ 30 ଲକ୍ଷ ଟଙ୍କା 1999 ମହାବାତ୍ୟା ପରେ ସାଙ୍କସନ୍ କରାଇଥିଲେ ଏବଂ ମିଲ୍ ପୁଣି ରିକମିସନ୍ କରି 2001ରେ ଚାଲୁ ହେଇଥିଲା। ତେଣୁ ଏ 3 ଜଣ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ମନ୍ତ୍ରୀ ଆମର ଅଛନ୍ତି ଆମ ଓଡ଼ିଆର, ସେମାନେ ଚେଷ୍ଟା କଲେ ଏଇଟା ଚାଲିପାରିବ, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ଏଇ କମ୍ପାନୀର ରକ୍ଷଣାବେକ୍ଷଣ କିଏ ସରକାର କରୁଛନ୍ତି?
ରକ୍ଷଣାବେକ୍ଷଣ NTC କରୁଛି, ରକ୍ଷଣାବେକ୍ଷଣ କରୁଛି ଏବଂ ତାର ସିକ୍ୟୁରିଟି ଟେଣ୍ଡର କରିକି ତାର ସେ ୟାକୁ ରକ୍ଷଣାବେକ୍ଷଣ କରୁଛି, ଜଗିଛି। ଯେପର୍ଯ୍ୟନ୍ତ ଜଏଣ୍ଟ ଭେଞ୍ଚର କିମ୍ବା ଡାଇରେକ୍ଟ ମଡର୍ଣ୍ଣାଇଜେସନ୍ ନ ହେଇଛି, ସେ ପର୍ଯ୍ୟନ୍ତ ଏମାନେ ଜଗି ରହିଛନ୍ତି।
ସରକାର ଯଦି ନ ଚଲେ, ଆଗାମୀ ଦିନରେ ଆପଣ କ'ଣ ଭାବିଛନ୍ତି କରିବେ ବୋଲି?
ସରକାର ନ ଚଲେ, ସରକାର ତ ଏପର୍ଯ୍ୟନ୍ତ କ୍ଲୋଜ୍ କରିନାହାନ୍ତି। ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ସେ କ୍ଲୋଜ୍ ନୋଟିସ୍ ନ ଦେବା ପର୍ଯ୍ୟନ୍ତ ଆମେ ଆଇନର ଭିତରକୁ ଯାଇପାରୁନୁ। ଆମେ ଅପେକ୍ଷା କରି ବସିଛୁ ଏବଂ ଆପତ୍ତି ଅଭିଯୋଗ କରୁଛୁ ଯେ ଏଟାକୁ ଚଲାଯାଉ। ଏଇଟା କାହିଁକି ନ ଚଲାଯାଇପାରିବ? ଓଡ଼ିଶାରେ ଗୋଟିଏ ମାତ୍ର ୟୁନିଟ୍ ଭାରତ ସରକାରଙ୍କର ଏବଂ ଏଇଟା 1974 ମସିହାରେ NTC ନେଲା ଏବଂ ଆମ ଭାରତରେ ଇଏ ମ୍ୟାକ୍ସିମମ୍ ୟୁଟିଲାଇଜେସନ୍ ଦେଇକରି ନ୍ୟାସନାଲ୍ ଆୱାର୍ଡ଼ ପାଇଛି। ଏ ସରକାର କାହିଁ ଚଲେଇବେନି? ଏଇଟା ତ ଲସ୍ ୟୁନିଟ୍ ନଥିଲା, ଏଇଟା ତ BFR ଭାଇବାଲ୍ ୟୁନିଟ୍ ହିସାବରେ ମାନେ ମଡର୍ଣ୍ଣାଇଜେସନ୍ ହେବା ପାଇଁ BFR order ଦେଇଛି ଏବଂ ସରକାର ତାକୁ ଗ୍ରହଣ କରିଛନ୍ତି। ସରକାର ତାକୁ କରିବା କଥା।
ମୁଁ କନେଇପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ବାବୁଲି ସାହୁ କହୁଛି।
କ'ଣ କହିବେ, ଆଜି ମିଲ୍ ସାମ୍ନାରେ ଠିଆ ହେଇଛନ୍ତି, କ'ଣ କହିବେ, ଆଭିମୁଖ୍ୟ କ'ଣ ଆଜିର?
ଆଭିମୁଖ୍ୟ ଅଛି, ଏଇଟା ଦୀର୍ଘ 12-13 ବର୍ଷ ହେଲା ବନ୍ଦ ଅଛି। ଆମେ ଚାହୁଁଛୁ ସରକାର ୟାକୁ ନଜର କରନ୍ତୁ, ଏଇଟା ଚାଲୁ। କରୋନା ମହାମାରୀରେ ଯେଉଁମାନେ ସବୁ ବାହାରେ ଥିଲେ, ସେମାନେ ଯେଉଁ ଆସିଛନ୍ତି ଏଠି, ପୁଣି ଏଠି ମିଲ୍ ଚାଲୁ, ସେମାନେ ଏଠି କାମ କରନ୍ତୁ। ଏ ଅଞ୍ଚଳର ଇଏ ଗୋଟେ ଭାତ ହାଣ୍ଡି। ନିଶ୍ଚିତ ଏଇଟା ଚାଲିଲେ ଆମ ଏରିଆ ପାଇଁ ଭଲ ହେବ।
କେତେ ଦିନ ହେଲା ବନ୍ଦ ହେଲା? କେତେ ଶ୍ରମିକ କାମ କରୁଥିଲେ?
ଏଠି ଶ୍ରମିକ ପାଖାପାଖି 1200 ଭଳିଆ ଲୋକ କାମ କରୁଥିଲେ। ଏବେ 10-12 ବର୍ଷ ହେଲା ବନ୍ଦ ଅଛି।
କ'ଣ ଆଗରୁ କାହାକୁ ଜଣେଇଥିଲେ ସଂକ୍ରାନ୍ତରେ?
ନାଇଁ, ଆଗରୁ ତ ଆମେ ତ ଏବେ ଆସିଲୁ। ଆଗରୁ ତ ଆମେ ଏଟାକୁ କାହାକୁ ଜଣେଇନୁ। ଏବେ କିନ୍ତୁ ନିଶ୍ଚିତ ଆମେ ଆ ଉପରେ ନଜର କରିବୁ। ଆମେ ନିଶ୍ଚିତ ସରକାରଙ୍କୁ ଜଣେଇବୁ ଯେ ଏଇଟା କେମିତି ଚାଲୁ, ଏ ଏରିଆ ପୁଣି ଚାଲୁ।
ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି, କ'ଣ କରିବେ ଆଗାମୀ ଦିନରେ?
ପଦକ୍ଷେପ ଆମେ ତ ଏବେ ଜଣେଇବୁ, ପଦକ୍ଷେପ ତାପରେ ଦେଖିବା କ'ଣ ହେଉଛି। ଆମେ ଆଗେ ଜଣାଉ ଆମେ।